ଭିତରକନିକା ଜାତୀୟ ଉଦ୍ୟାନ ବୁଲିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଅଭୟାରଣ୍ୟ ଖୋଲିବା ପରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଜାତୀୟ ଉଦ୍ୟାନ ବୁଲିଛନ୍ତି। ଜାତୀୟ ଉଦ୍ୟାନ ଭିତରକୁ 500 ପର୍ଯ୍ୟଟକଙ୍କ ପ୍ରବେଶ ନିଷ୍ପତ୍ତିକୁ କୋହଳ କରିବାକୁ ବନ ବିଭାଗ ପକ୍ଷରୁ ଅନୁରୋଧ କରାଯାଇଛି। ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି, ଅନ୍ୟ ତୁଳନାରେ ଭିତରକନିକା ଇକୋ ରିଟ୍ରିଟ୍ ଅଲଗା। ଏହି ଅଞ୍ଚଳର ଅର୍ଥନୈତିକ ବିକାଶରେ ଭିତରକନିକା ମାଧ୍ୟମ ହେବ। ଓଡ଼ିଶା ପର୍ଯ୍ୟଟନର ବିକାଶ ପାଇଁ ମଧ୍ୟ ଭିତରକନିକା ମାଧ୍ୟମ ହେବ। ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି, ପରିବେଶକୁ ପ୍ରାଥମିକତା ଦେଇ ପର୍ଯ୍ୟଟନର ବି ବିକାଶ ସମ୍ଭବ। ଇକୋ ରିଟ୍ରିଟ୍ ହେଉଛି ଏହାର ବଡ଼ ପ୍ରମାଣ। ଆଜିଠୁ ଖୋଲିଛି ଭିତରକନିକା ଜାତୀୟ ଉଦ୍ୟାନ। ପର୍ଯ୍ୟଟକମାନେ ଭିତରେ ବୁଲିବା ସହ ସୌନ୍ଦର୍ଯ୍ୟକୁ ଉପଭୋଗ କରିପାରିବେ। କୋଭିଡ କଟକଣା ମାନି ଅଭୟାରଣ୍ୟ ବୁଲିପାରିବେ। କୁମ୍ଭୀର ଗଣନା ପାଇଁ ଗତ 15 ତାରିଖରୁ ବନ୍ଦ ଥିଲା ଜାତୀୟ ଉଦ୍ୟାନ।
ଏ ଅଞ୍ଚଳକୁ, ଭିତରକନିକାର ଅଞ୍ଚଳକୁ ବୁଲିକି ମୋତେ ବହୁତ ଭଲ ଲାଗିଲା। ବହୁତ ମୁଁ ସ୍ନେହ ଶ୍ରଦ୍ଧା ଲୋକଙ୍କର ସଦିଚ୍ଛାର ମୋତେ ମିଳିଲା। ଆଜି ଜୟଦୁର୍ଗା ମନ୍ଦିରରେ ମାଆଙ୍କ ଆଶୀର୍ବାଦ କରିବାର ବି ସୌଭାଗ୍ୟ ମିଳିଲା। ଏ ଅଞ୍ଚଳର ବିକାଶ କେମିତି ହେବ, ଆଜି ସମସ୍ତେ ଆମେ ଏ ପାଇଁ ସଂକଳ୍ପବଦ୍ଧ।